କ'ଣ ଚା ଚାଲୁ ଚାଲୁ, ଟିକେ ବଡ଼ ପାଟିରେ ଡାକି କ'ଣ, ଡାକି କ'ଣ?
ଏକ।
ଆଚ୍ଛା, ଚୁନୁ ମାରି ଗଣୁନୁ।
ଦୁଇ, ନାଇଁ ଆଜ୍ଞା, ଆମକୁ ଆମେ ଦେଖିଲେ କହିଦେବୁ ଆଜ୍ଞା।
ଚୁନୁ ମାରି କଣ, ଯଦି ଭୁଲ ହବ।
ଶୁଣନ୍ତୁ ଆଜ୍ଞା, ଭାଇ, ଆମର ଏତେ ଏକ୍ସପିରିଏନ୍ସ ଆମେ।
ମୁଁ କହିଲି ନଣ୍ଡା ଫଣ୍ଡା ଆଜିନି କାମକୁ ନା?
ନଣ୍ଡା ଗୁଆ ପାରୁଛି।
ପାରୁଛି।
କାର୍ତ୍ତିକ ଇଲେକ୍ଟ୍ରିକ କାମ କଲା, ନଣ୍ଡା ଗୁଆ ପାରୁଛି, ଇଏ କଦଳୀ କାମ।
ତିନି ଜଣ କାମ।
ତିନି ଜଣ କାମ ଆଜି। ଆଜି କାମ ସରିଲେ ସବୁ ଯିବ।
ଚା ଟିକେ ଦେଇଦେବା, ରଖିଛି ଆଉ।
ହଉ ହଉ।
ଭାଇ, ଟିକେ ନଜର ଦିଅ।
ହଁ, ମୁଁ ନଜର ଦଉଛି, ତୁ ଗଣ, ଠିକ ଢଙ୍ଗରେ ଗଣିବୁ, ଭୁଲ ଜମା କରିବୁନୁ। ହଁ। ଆରେ, କ'ଣ ନଉଛ କିରେ? ଚାଉଳ। ଆମ ଗ୍ରାମର ରାସ୍ତା, ସାଇକେଲଟି ଚଲାଉଛି। କ'ଣ ଆଜି ଗାଧେଇ ପାଧେଇ କୁଆଡ଼େ ବାହାରିଲୁନୁ କାଳିଆ? ଆଁ? କୁଆଡ଼େ ଯାଇଥିଲୁ? ହରିହର। ହଁ, ଚାଲିଛି। ଆମର ପାଣି ପମ୍ପ ଦେଖନ୍ତୁ, ୱାଟର ସପ୍ଲାଇ ପମ୍ପଟି ଆମର ଆମ ଗାଁର ଜଳ ଯୋଗାଣ ବ୍ୟବସ୍ଥାରେ ଅଛି, ଗ୍ରାମ୍ୟ ଜଳ ଯୋଗାଣ। ଏଇ ଟାଙ୍କି ମଧ୍ୟ ଏଇଠି ଆମ ଘର ପାଖର, ଯେଉଁଠି ଆମେ ପାଣି ଟୋପା ପିଉଛୁ। ଗାଁର ରାସ୍ତା ଆମର ହସୁଛି, ଖଣ୍ଡିଆ ଖାବରା ଟିକେ ହେଇଯାଇଛି ଆମର କେନାଲ ବନ୍ଧ ରାସ୍ତାଟି। ବହୁ ଦିନର ଢଳେଇ ରାସ୍ତା ଥିଲା, ଖଣ୍ଡିଆ ଖାବରା ହେଇଛି। ଆମର ଗନିଆ ଘର, ଗନିଆ ଗଲାଣି କି ନାହିଁ ସନ୍ଦେହ, ଗନିଆ ବୋଧେ ପଳେଇଲାଣି, ଯାଇଛି ଆଜି। ଆରେ, ତୋ ବାପା କୁଆଡ଼େ ଗଲା? ଗନିଆ କୁଆଡ଼େ ଗଲା ରେ? ସନିଆ ଭାଇ, ପହଞ୍ଚିଗଲି ଆସି ଘରେ। ଘରେ ଆସି ପହଞ୍ଚିଲି ମଠରୁ। ବର୍ତ୍ତମାନ ସାଇକେଲଟି କ୍ଷୀର ଆସିବ। ହଉ। କ'ଣ ଧାଡ଼ୁ ଧାଡ଼ୁ ବଇଛୁ? ତୋର କାମ ସରିଲାଣି ସବୁ? କାମ ସରିଲାଣି ସବୁ, କାଟିବା ଏଇଖିଣା ପରିବା। 8ଟା 25 ହେଲାଣି ବର୍ତ୍ତମାନ। ଦେଖନ୍ତୁ, 8ଟା 25, ମୁଁ ଆସି ଘରେ ପହଞ୍ଚିଲି। ପରିବା କଟା ହେଇନି, ଅଟା ଦଳା ହେଇନି, କ୍ଷୀର ଆସିନି, ଦାଣ୍ଡ ଏବଂ ବାଡ଼ି ଖରକା ବି ହେଇନି। ଏତିକି କାମ ସରିଲା ପରେ ମୁଁ ଗାଧୋଇବାକୁ ଯିବି। ଡାଲମା ଆଜି ହେବ, ଆଉ ବାଇଗଣ ଆଳୁ ବିଲାତି ଜରା ଭର୍ତ୍ତା ହେବ, ଡାଲମା ହେବ। ଇଏ ହେଉଛି ଆମର ଡ୍ରଇଂ ରୁମ୍। ଦେଖନ୍ତୁ, ସମସ୍ତଙ୍କୁ ଦେଖେଇଛି, ସମସ୍ତେ ଦେଖିଛନ୍ତି ଆମ ଡ୍ରଇଂ ରୁମ୍। ଆମ ଠାକୁର କୃପାଳୀ ମହାରାଜ ଅଛନ୍ତି। ଆଉ ଏଠି ହେଇ ମୋ ବୋଉ ଫଟୋ ଏଠି। ଆଉ ଚା ଫା ରଖିଛୁ ନା ପିଇ ଦେଇଛୁ? ଆଉ ଅଛି, କ୍ଷୀର ଅଛି କି? ଆଚ୍ଛା ହଉ, ଯିବା କାମ କରିବା, ଏଥରକ କାମରେ ଲାଗିବା। ନା, ମଠ ଚା ମୁଁ ପିଇବିନି, ନନାର ଭାରି ପାଣିଆ ଚା। ନନା ଯାଚୁଥିଲେ, ତାଙ୍କର ପାଣିଆ ଚା ମୁଁ ଜମା ପିଇବାକୁ ମୋର ଜମା ଇଚ୍ଛା ନାହିଁ। କ୍ଷୀର ଚା କିନ୍ତୁ ପାଣି ବୁଢ଼ା ପୁରେଇ ଦେବ, ବହେ ଖଣ୍ଡେ ପାଣି ପୁରେଇ ଦେବ, ବହେ ପାଣି ପୁରେଇବ। ଯିବା କାମ କରିବା। ମନ୍ଦିର ବେଢ଼ା ପହଞ୍ଚିଲି ଆଜି ମହାପ୍ରସାଦ ଆଉ କରପଲ୍ଲବ ନେବା ଲାଗି। ମନ୍ଦିର ବେଢ଼ା ଭିତରେ ବସିଛି। ମା କନକ ଦୁର୍ଗାଙ୍କ ମନ୍ଦିର ପାଖରେ ବସିଛି, ମାଙ୍କ ଆଗରେ ବସିଛି। ମା କନକ ଦୁର୍ଗାଙ୍କ ମନ୍ଦିର ବଳଦେବଜୀଉ ମନ୍ଦିର ବେଢ଼ା ଭିତରେ ଅବସ୍ଥିତ। ନା ତାଙ୍କର ସଧାର ନୀଲୁଆନା ନନା, ଭଲ ନା କ'ଣ କହିଲେ?
ନୀଳମଣି।
ନୀଳମଣି, ନୀଲୁଆନା, ନୀଲୁଆନା ଆମେ ଡାକୁ। କନକ ଦୁର୍ଗା ମନ୍ଦିରର ଇନଚାର୍ଜ ସିଏ, ଆଉ ଆମର ପୂଜା ପଣ୍ଡା ବଳଦେବଜୀଙ୍କ ପାଖର ଆମ ଗ୍ରାମର ପୂଜା ପଣ୍ଡା।
ଆଜ୍ଞା।
ପୂଜା ସାମଗ୍ରୀ ଦୋକାନରେ ବସିଛି। ପୂଜା ସାମଗ୍ରୀ କିଣା ହେଉଛି କେନ୍ଦ୍ରାପଡ଼ାରେ, ଗୁଲନଗର।
ଗୁଲନଗରର ପୂଜା ସାମଗ୍ରୀ ଦୋକାନଟି ବଡ଼ ଦୋକାନଟି, ବହୁତ ବଡ଼ ଦୋକାନ। ତାଙ୍କର ହୋଲସେଲିଂ କାଉଣ୍ଟର, ରିଟେଲିଂ ମଧ୍ୟ କରୁଛନ୍ତି।
ଆଉ ଠୋଲା ଗୋଟାଏ 20 ଟଙ୍କା, ତୁଳାବତୀ ମୁର୍ଜ ଗୁଡ଼ା 10 ଟଙ୍କିଆ, ତୁଳା 10 ଟଙ୍କା।
ହିସାବ ଚାଲିଛି ଆମର।
ପାଞ୍ଚଟା।
ମାଲିକ ତାଙ୍କର ହିସାବ କରୁଛନ୍ତି। ଏ ବାବୁ ଡାକୁଛନ୍ତି।
ଲଡ଼ୁ ପାଞ୍ଚଟା, ଧଳା ସୂତା ନାଲି ସୂତା 2ଟା, ପଇତା 2ଟା, ଅଗୁରୁ 2 ପିସ୍, ସିନ୍ଦୁର 2 ପିସ୍, ଅଇନା ଗୋଟେ, ଗୋଗୁଳ ପହଁରା ଛିଟ ଗୋଟେ ମିଠି ଦେଖିଆ ହେଲା, ନାଲି କାଛିଆ ପାଞ୍ଚଟା।
ବଡ଼ ଦୋକାନଟି।
ଗୁଆ 10ଟା, 15ଟା, 15ଟା।
ଗୋଟା ଗୁଆ।
ହଁ, ପଞ୍ଚଶସ୍ୟ, ମହୁ 50, 25, 25, 50 ଦେଇଛି। ଏତିକି।
ମତେ ଝୁଣା ଗୁଣ୍ଡ ଦିଅ ଗୋଟେ ପକେଟ।
ହେଇଗଲା।
ଆଜ୍ଞା।
ଆଚ୍ଛା, ଧନ୍ୟବାଦ। କଦଳୀ ବିକ୍ରି ହେଉଛି ମଠର। କଦଳୀ କଟା ହେଇଛି ଆମର କଦଳୀ ବେପାରୀ। କେତେ ହେଲା? 29 ଘଣ୍ଟା ହେଲା। ହଉ, ଲେଖା ହବ, ଦିଅ ସେଟା କାଢ଼। କଦଳୀ କଟା ହେଇଛି ଆଜି ସକାଳୁ ସକାଳୁ। କଦଳୀ ବେପାରୀ ତାର ଆମର ଦେଶୀ ସିଙ୍ଗର, ଦେଶୀ ସିଙ୍ଗର। ଏଠି କଦଳୀ କଟା ହେଇଛି, ଦେଖନ୍ତୁ। କଦଳୀ, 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 କଦଳୀ କଟା ସକାଳୁ ଚାଲିଛି ଆଉ ଗଣା ଚାଲିଛି। କଦଳୀ ବିକ୍ରି ହେବ। ଏଇ ଗୋଟେ ବଡ଼ କାନ୍ଦି କଦଳୀ ଏଟା। ଅଖା ପଡ଼ିଥିବା ଦେଖନ୍ତୁ, ଟପ୍ ହେଇଛି।
କଣ କରିବା, ସିଙ୍ଗର ମାନେ ଗୀତ ବୋଲିବା ସବୁ।
ସିଙ୍ଗର, ସିଙ୍ଗର।
ବେପାର ବି କରିବା।
ସିଙ୍ଗର ନନା।
ଆଜ୍ଞା।
କହୁଛି ସିଙ୍ଗର। ସିଙ୍ଗର ମାନେ ଜାଣିଛ? ସିଙ୍ଗର ମାନେ କଣ?
ଚାଟା ବି ମେଣ୍ଢା ଖିଆ ବାଲା ଅଛି, 10-20 ଟଙ୍କା ଟିକେ ପାନ ଫାନ ଆଣିବାକୁ।
ହଉ, ସେ ଦବ।
ଦବ ପାନ।
ହଁ ବା, ସେ
ହଁ।
ଦେଇନି ତମକୁ।
ନା, ଚା ଦବାଟା ହିଁ କଣ? ଚା ନଦେଲେ ସେ ଚା ପିଇବ।
ଟିକେ ସେ ପିଏ।
ସେ ଦବ, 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 10-20 ଟଙ୍କା ଦବ।
ନନା ଦବା ପାଇଁ କେବେ ହେଲା?
ହଁ।
ତୁ କଣ ଦଉନା?
ଚାଲୁ, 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 ଚାଲୁ। ଟିକେ ବଡ଼ ପାଟିରେ ଡାକି କଣ, ଡାକି କଣ?
ଏକ।
ଆଚ୍ଛା, ଚୁନୁ ମାରି ଗଣୁନୁ।
ନାଇଁ ଆଜ୍ଞା, ଆମକୁ ଆମେ ଦେଖିଲେ କହିଦେବୁ ଆଜ୍ଞା।
ଚୁନୁ ମାରି କଣ ଯଦି ଭୁଲ ହବ।
ଶୁଣନ୍ତୁ ଆଜ୍ଞା, ଭାଇ, ଆମର ଏତେ ଏକ୍ସପିରିଏନ୍ସ, ଆମେ କଦଳୀଟା ଦେଖିଦେବୁ, ଏତିକି କହିଦଉ ଯେ ଏତିକି କଦଳୀ ଥିବ।
ଧନ୍ୟବାଦମ, ଧନ୍ୟବାଦମ।
ଦିଏ ବା।
ବଢିଆ ଚୂନ କଣ କରିବ?
ହଁ, ବଢ଼ିଆ କଦଳୀ ଏଟା ହେଇଛି, ପୁରା ଟପ୍ ହେଇଛି କ୍ୱାଲିଟିଟା।
ପାଞ୍ଚ।
ଏ ଗୋଟା 5 ଟଙ୍କା ବିକ୍ରି ହୁଏ ପାଚିଲେ।
ମୁଁ କହିଲି ନଣ୍ଡା ଫଣ୍ଡା ଆଜିନି କାମକୁ ନା?
ନଣ୍ଡା ଗୁଆ ପାରୁଛି।
ପାରୁଛି।
କାର୍ତ୍ତିକ ଇଲେକ୍ଟ୍ରିକ୍ କାମ କଲା, ନଣ୍ଡା ଗୁଆ ପାରୁଛି, ଇଏ କଦଳୀ କାମ।
ତିନି ଜଣ କାମ।
ତିନି ଜଣ କାମ ଆଜି। ଆଜି କାମ ସରିଲେ ସବୁ ଯିବ।
ଚା ଟିକେ ଦେଇଦେବା, ରଖିଛି ଆଉ।
ହଉ ହଉ।
ଭାଇ, ଟିକେ ନଜର ଦିଅ।
ହଁ, ମୁଁ ନଜର ଦେଉଛି, ତୁ ଗଣ, ଠିକ୍ ଢଙ୍ଗରେ ଗଣିବୁ, ଭୁଲ ଜମା କରିବୁନୁ। ହଁ, ଖାଇସାରିକିରି 38 ନୁହଁ, 39 ହେବ। 39 କର। ହଉ। ସକାଳୁ ମୁଁ ଆଜି ଆସିଛି ମଠକୁ, ସାଇକେଲ ଧରିକି ଆସିଛି, ଚାଲିକିରି ଆସିନି। କାମ ବହୁତ ତରତର ହେଇ। କେତେ ହେଲା? କେତେ ହେଲା? 24 ଘଣ୍ଟା। ହଉ, ସେଇଠି ଗଣିବୁ ନା ଏଇଠିକି ନେଇ ଗୋଟା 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 ଉଠେଇ ଆଣେ, ଗଣିବୁ ଏଠୁ। ସାଇକେଲ ଧରିକି ଆସିଛି, ଆସିଲା ବେଳକୁ ପହଞ୍ଚିଗଲେ ଭୋକରେ। ହଉ ହଉ, ଯିବୁ, ପଳେଇବୁ। ତୁ ଆସିକି ପଛରେ ନେବୁ, ଆଗେ ଖାଇଦେଇ ଆସିକି ପଛରେ ନେବୁ। ଶୁଣୁ, ଏବେ ଆଉ ଲୋଡ଼ କରିକି ନେବୁନୁ ତୁ। ତୁ କଦଳୀ ରଖିଯା, ଆସି ପଛରେ ନେବୁ। ଆଉ କଦଳୀ ତାକୁ କାଟିବା ଲାଗି କହିଦେଇଥିଲି, ସେ ଆସି ପହଞ୍ଚିଗଲା। ଇଲେକ୍ଟ୍ରିକ୍ ମିସ୍ତ୍ରୀ ଆସି ପହଞ୍ଚିଗଲା। ଗୋଟେ ଲାଇନ୍ଟି ଛିଡ଼ିଥିଲା, ତା ସହ କାମ କଲା। ଗୋଟେ ଦାନ ବାକ୍ସ ବସିଲା, ସେ କାମ କଲା। ଲଣ୍ଡା ମାଳିକ ଆଜି ବସି ବର୍ତ୍ତମାନ ବସି ଗୁଆ ମଧ୍ୟ ପାରୁଛି। ସେପଟରୁ ଗୁଆ ଆଣିଲୁଣୁ, ଏବେ ଦାଦା ଆମର ଗୁଆ ଗୋଟୁଛନ୍ତି। ଏଇ ତିନିଟା କାମ ଆଜି ସରିବ। 8ଟା 9ଟା ଭିତରେ ସରିଲେ ମୁଁ ଘରକୁ ଯିବି। ଘରେ ଯାଇ ପ୍ରସ୍ତୁତ ହେଇକିରି, ମୋର ନିତ୍ୟକର୍ମ ସରିନି, ରୋଷେଇବାସ ଭଲ ମନ୍ଦ ପାଇଁ ରେଡ଼ି ହେବି। ଖାଇସାରିକିରି କେନ୍ଦ୍ରାପଡ଼ା ଯିବି। କେନ୍ଦ୍ରାପଡ଼ାରେ ଆଜି ମାର୍କେଟିଂ ଅଛି, ଗୁଡ଼ାଏ ମାର୍କେଟିଂ ଅଛି ଆମର। ସପ୍ତାହ ଲାଗି ଗୁଡ଼ାଏ ମାର୍କେଟିଂ ଅଛି। ଠିକ୍ ଢଙ୍ଗରେ କ'ଣ? ହଁ, ଆଉ ବିଭିନ୍ନ କାମ ଆଜି ଚାଲିଛି। କେମିତି 2 ଘଣ୍ଟା ଭିତରେ କାମ ସବୁ ସରିବ। କୁହ, ଖବର କ'ଣ କୁହ? ଜ୍ୱର ଅଛି? ଜ୍ୱର ପୁରେଇଛି କାହିଁ ନାହିଁ ତ? ନନା ମୁଣ୍ଡରେ ମୁଁ ହାତ ମାରୁଛି, ନନା ମୁଣ୍ଡରେ ହାତ ମାରୁଛି। ନନା କହୁଛି ଜ୍ୱର ହେଇଛି। ଜ୍ୱର ଫର କିଛି ନାହିଁ, ଥଣ୍ଡା ଟିକେ ଧରିଥିବ ଆଉ ନାଇଁ?
ଥଣ୍ଡା ଟିକେ ଧରିଥିବ।
ଟିକେ ପାଣି ଫାଣି ସକାଳୁ ହାତ।
ହଁ।
ଧାନ ପକେଇବା ନା ଚାଉଳ କିଣିବା, କ'ଣ କରିବା?
ଏଁ?
34।
ଦେଖିବା, ଚିନ୍ତା କରିବା।
34।
34।
ଟିକେ ଦେଖିବା।
ଭଲରେ ରଖିବେ। ନଣ୍ଡେଇ, କେତେ ଚାଲିଲା କହ? ପାଇକିରି ବଳୁଛି, ଉଠେଇ ହଉନି। ଶୁଖିଗଲେ ହବ ବଢ଼ିଆ, ଶୁଖିଗଲେ ବଢ଼ିଆ ହବ ନାଇଁ? ହଁ, ଦେ ତାକୁ ଧୀରେ ଧୀରେ ଲଗା। ନଣ୍ଡା ପାରୁଛି ଗୁଆ, ଦାଦା ଗୋଟଉଛନ୍ତି। ହଁ, ନାଇଁ, ଗଣା ଚାଲିଛି। ସେ ଗଣୁଛି, ସେ ଗଣିବାରେ ଭୁଲ କରିବନି। ହଁ, ଦେ, ଟିକେ କଷ୍ଟ ହେଉଛି, କାଟ। ହଁ।
ଭାଇ।
ହଁ।
35 ଟଙ୍କା।
35।
ଏତେ ହେଇଗଲା।
35 ବେଶୀ ହେଇଗଲା, ବେଶୀ। ହଁ, 40 ଘଣ୍ଟା, 39 ଘଣ୍ଟା ଇଏ ହେଇଥିଲା।
ସେ ତ ଲମ୍ବା ପ୍ୟାଣ୍ଟଟା।
ଦେଖୁଛୁ, 39 ଘଣ୍ଟା, ଗୋଟେ 38 ଘଣ୍ଟା ହେଇଛି ଆଉ ଗୋଟେ।
38।
ହୁଁ।
38।
ଗଣା ଚାଲିଛି ଆମର କଦଳୀ। ଆଜି 10 11 କାନ୍ଦି ବୋଧେ ହେଉଛି, ନାଇଁ? 12 କାନ୍ଦି, 12 କାନ୍ଦି ହେଉଛି, 13 କାନ୍ଦି ଆଜି, 13 କାନ୍ଦି ଆଜି।
15, 16, 16, 17, 17, 18, 19, 19, 20, 21, 3ଟା 1, 22, 23, 24, 25, 26, 27, 28, 29, 31, 30, 31, 32, 32, 32, 29, 31, 34, 35, 36, 37, 36, 37, 29, 39,
40 କରିଦେ।
40 କରିଦିଅ।
ହଁ।
5, 6, 6, 7, 8, 8, 2ଟା, 9, 10, 11, 12, 13, 13, 14, 15, 16, 16, 2ଟା, 17, 17, 18, 19, 20, 2ଟା, 21, 22, 23, 24, 25, 26, 26, 28।
ପାନି ଔଷଧ ଦେବି, ତୁ ଗୋଟେ ଖାଇବୁ ସେଠି ଗୋଟେ ପାନ, ଖରାବେଳେ ଗୋଟେ ଖାଇବୁ, ରାତିକି ଉପରକୁ ମୋ ପାଖକୁ ଯିବୁ। କଦଳୀ ଆମର ଗଣାଗଣି ହେଇଗଲା, 13 କାନ୍ଦି କଦଳୀ ଆଜି, 13 କାନ୍ଦି କଦଳୀ ଗଣା ହେଇଗଲା। ବେପାରୀ ତାର ନେଇଯିବ। ଗୁଆ ମଧ୍ୟ ଚାଲିଛି, ଦାଦା ନଣ୍ଡା ଦୁଇ ଜଣ ଯାକ ଗୁଆ ଚଲେଇଛନ୍ତି। ମୁଁ ବର୍ତ୍ତମାନ ଘର ଅଭିମୁଖେ ଯାତ୍ରା କରିବି। ଆସିଲିଣି ସକାଳୁ, ଘରକୁ ଯାଇନି। ଘରେ ମୋର ବହୁତ ପ୍ରବଳ କାମ ଘରେ ଅଛି, ଘରକୁ ଏପର୍ଯ୍ୟନ୍ତ ମୁଁ ଯାଇନି। ଆସି 8ଟା ପାଖାପାଖି ହେଲାଣି, 8ଟା ବାଜିଲାଣି ଆସି, ସକାଳୁ ଆସିଛି ମୁଁ।